ଗାଲରେ ହାତ ଦେଇ ବଇଛି, କାହା କଥା ଗୋଟେ ଭାବୁଛି। ମତେ ଡହରା ମାରିବୁନି। ଏଇଭଳିଆ ପରିବେଶରେ ଆସିକି ଗାଡ଼ି ଉପରେ ବସିକି ଗୋଟେ ପବନ ଖାଇକି ଗାଲରେ ହାତ ଦେଇ ଭାବ ଆଉଛି। ଆମର ପଳେଇ ଆସିଛି ଫାଇନାଲି କ'ଣ ହନୁମାନ ପଦ ପୂଜା ହେଇକି। ସୋ hey guys, Jay Jagannath, welcome to Abhijit blog. ତ ଗାଇଜ୍, ଦେଖିପାରୁଥିବେ ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରୁଛି ନା ଆମର ଚନ୍ଦକା ରୋଡ଼ ଏଟା। ଆଉ ସନ୍ଧ୍ୟା 5ଟା 5:30 ବେଳକୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଏଇଟା ଆମର ଡାହାଣ ପଟେ ଯେଉଁ ପାଚେରୀ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ କହିଲେ ନନ୍ଦନକାନନ ଅଭୟାରଣ୍ୟର ଏଇଟା ହେଉଛି ପାଚେରୀ। ମାନେ ସେପଟେ ବାଘ, ଭାଲୁ, ହାତୀ ଘୋଡ଼ା ସବୁ। ତ ବ୍ଲଗ୍ଟା ଗୋଟେ ବଢ଼ିଆ ଜାଗାରୁ ଷ୍ଟାର୍ଟ କଲି। ଆଉ ଆଗର ଭିଉଟା ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି। ମୁଁ ଆଗକୁ ବି ଯାଇକି ଆପଣମାନଙ୍କୁ ଭିଉଟା ଦେଖାଉଛି। ଏପଟେ ତ ଚନ୍ଦକା ଜଙ୍ଗଲ ଅଛି, ଆଉ ଭିଉଟା କିଛି ଏମିତି ଦେଖିପାରୁଥିବେ। ଆଉ ଟିକେ ପରେ ଗାଈ ସନସେଟ୍ ହେଇଯିବ। ଏଇପଟେ ସୂର୍ଯ୍ୟ ଦେଖାଯାଉଛନ୍ତି। ଆଉ ମାତ୍ର ଅଧଘଣ୍ଟା ପରେ ହେଇଯିବ କ'ଣ ନା ସନସେଟ୍। ତ ଯିବା ଘରକୁ ଡାଇରେକ୍ଟ ପଳେଇବା, ବାଟରେ ଦେଖିବା କ'ଣ ହେଉଛି। ଆଉ ରୋଡ଼ଟା ଗାଇଜ୍ କେମିତି ଲାଗୁଛି ଟିକେ ଦେଖନ୍ତୁ ଖାଲି। ରୋଡ଼ର ଭିଉଟାକୁ ଟିକେ ଏନ୍ଜୟ କରନ୍ତୁ। ଏଇଟା ଆମର ବାଁ ପଟେ ରହିଲା ଜଙ୍ଗଲ ଭିଉ। ରୋଡ଼ ଦେଖିପାରୁଥିବେ କୋଉ ଭଳିଆ, ସାମ୍ନାରେ ରହିଲା ପାହାଡ଼। ଏଇଟା ଆକ୍ଚୁଆଲି ହେଉଛି ଚନ୍ଦକା ଜଙ୍ଗଲ ଏଇଠି। ଓ ଅଲଗା ପ୍ରକାର ଭିଉ ପୁରା ହେଉଛି। ଏ ଦେଖନ୍ତୁ, ହାତୀ ଚଲା ପଥ ଏଇଠି ଲେଖା ହେଇଛି ଦେଖନ୍ତୁ। ଆଉ ଭୁଲରେ ବି ଗାଇଜ ରାତିରେ ଏ ରାସ୍ତାରେ ଏକୁଟିଆ ଆସିବେନି ବାଇକ୍ ନେଇକି। କେତେବେଳେ କ'ଣ ହାତୀ ଫାତି ବାହାରିବେ, ପୁରା ସଫା କରିଦେବେ ଏକାଥରେ, ଚକଟି ଦେବେ ଏକାଥରେ। ବାଇକ୍ରେ ଭୁଲରେ ବି ରାତିରେ ଏକୁଟିଆ ଆସିବେନି ଏ ରାସ୍ତାରେ ଚନ୍ଦକା ରୋଡ଼ରେ। କେତେବେଳେ ହାତୀ ଫାତି ବାହାରିବେ। ଯଦି ଆସନ୍ତି ଗ୍ରୁପ୍ ହେଇକି ଆସନ୍ତୁ, ଦୌଡ଼ିବେ କଷିକି। ଆଉ ରୋଡ଼ର ଖାଲି ଭିଉଟା ମୋତେ ଦେଖିବାକୁ ଭଲ ଲାଗେ ରୋଡ଼ର। ପୁରା ପାହାଡ଼ କଟା ହେଇକି ହେଇଛି ନା, ଉପର ତଳ ହେଇକି କେମିତି ହେଇଛି ଦେଖନ୍ତୁ। ଏଇପଟେ ପାହାଡ଼ ଦେଖନ୍ତୁ, ପାହାଡ଼। ଏଟିଏମ୍ରେ ଡାଇରେକ୍ଟ ପଇସା ଉଠା ଅଛି। କହୁଛି ମୁଁ ବର୍ତ୍ତମାନ 100 କୋଟି ଟଙ୍କା ଉଠିଗଲା। So hey guys, good morning. ତ କାଲି ସନ୍ଧ୍ୟାବେଳେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ନ କରିକି ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ଯାଉଛି ଗାଁକୁ। ସେଇଥିପାଇଁ କାଲି ଆଉ କଣ୍ଟିନ୍ୟୁ କରିନଥିଲି। ବର୍ତ୍ତମାନ କେଉଁଠି ଅଛି ଦେଖିପାରୁଥିବେ ନା ଛତିଆରେ। ଏଇ ରୋଡ଼ଟା ପୁରା ଛାଇ ହେଇଗଲାଣି ଖରାଦିନ ଯେହେତୁ ଆସିଲା। ତ ଯିବା ଗାଁକୁ ବାହାରିକି, ଆଉ ଗାଁରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବାପା ଅଲରେଡ଼ି ଆଗରେ ପଳେଇଗଲେଣି। ଗାଁରେ ଆସିକି ପହଞ୍ଚି ଯାଇଛି ଫାଇନାଲି। ଆଉ ପହଞ୍ଚିକି ଦେଖୁଛି ଏଠି ଦେଖନ୍ତୁ ପଣସ କେମିତି ହେଇଛି, ବଡ଼ ବଡ଼ ହେଇଗଲାଣି ପୁରା, ପାଚିଲେ ଖିଆ ହେବ ଗୋଟେ। ଆଉ ଏଇଠି ସଫାସଫି କରିବି ବୋଲି ରଖିଦେଇଛି ଆଣିକି। ବାରିପଟର ଭିଉ ଦେଖିପାରୁଥିବେ, ଖରା ଖରା ହେଇଛି ପୁରା। ଏଇଠି ଗୋଟେ ଉଇ ଉଇ କହୁଛି, ପିମ୍ପୁଡ଼ି ବସା ହେଇଛି ଗୋଟେ। ସୋ ମୁଁ ତାକୁ ମଟର ଡାଇରେକ୍ଟ ପାଣି ତା ଉପରକୁ ପକେଇ ଦେଇଥିଲା, ସେଦିନଠୁ ପିମ୍ପୁଡ଼ି ଝଡ଼ୁଛନ୍ତି। ଖୋଜି ଖୋଜି ହାତ ଟିକେ। ଏଠି ଗୋଟେ ଗେଣ୍ଡୁ ଗଛ ଉଠିଲାଣି, ବ୍ରହ୍ମକମଳ ଗଛ ଦେଖିପାରୁଥିବେ ଏଇଟା। ତା ମୂଳରେ ଉଠିଛି ଗେଣ୍ଡୁ ଗଛ, ଏମିତି ଗୋଟେ ଉଠିଯାଇଛି। ଆଉ ବଢ଼ି ଶୁଖଉଛି ମା ଏଠି ବଢ଼ି। ଏଇଟା ମାଙ୍କଡ଼ ପାଇଁ ଘୋଡ଼ା ହେଲା ଆଉ ନା? ହୁଁ। ଏତିକି ଏ ଭୟଙ୍କର ଖରା ଏଠି, କି ଖରା ଦେଖିପାରୁଥିବେ।
ମୁଁ ଏମିତି ଶୁଖେଇଥିଲେ।
ଟାଇମ୍ କେତେଟା ହେଲାଣି?
ଶୁଖେଇଥିଲେ।
12ଟା ପାଖାପାଖି ହେଲାଣି ବୋଧେ ନା?
ଶୁଖନ୍ତା।
କି ଖରା ହେଇଛି! କୋଉଠି ଗଛ ଛାଇରେ ବସିଥିବେ ମାଙ୍କଡ଼ ସବୁ ଆସିବେ ଆଉ।
ସେଇଠି ବଇଛନ୍ତି ମଣିଷ ଘର ସେଠି।
ଏଇ ଗଛରେ, ଆମ୍ବ ଗଛରେ। ହଉ, ଆସିକି ଖାଇବେ ଆଉ। ବଢ଼ି ଖାଇଲେନି ନା ନାଇଁ ମାମା?
କ୍ଲିପ୍ ଗୁଡ଼ା କାଢି।
ଆଗରୁ ଆସି ଖାଇଲେନି ନା ନାଇଁ?
ଖରା ହଉଛି।
ଆଉ ପବନ ଟିକେ ଦେଲା।
ପାଲ ଛିଣ୍ଡି ଯାଇଛି ଦେଖୁନୁ।
ହଁ, ଏଇଠି ବା ହେଇ ଛିଣ୍ଡି ଯାଇଛି ପାଲଟା। ଏ ମାଙ୍କଡ଼ ଫାଙ୍କଡ଼ ଡେଇଁକି ଛିଣ୍ଡେଇ ଦଉଛନ୍ତି। ଆଉ ପବନଟା ଟିକେ ଦେଲା ଯାଉ। ଖରା ଖରା ହେଉଛି, ପବନ ହେଉଛି। ମାମା, ପଇଡ଼ ତୋଳିବାକୁ ଆସିନି? ହୁଁ।
ପଇଡ଼ ଦୁଇଟା ପିଇଥାନ୍ତେ। ଏଇ ଗଛରେ ପଇଡ଼ ହେଇଯିବା ହେଇ ଖରା ଯେଉଁ ରେଟ୍ରେ ହେଉଛି।
ତୋର କ'ଣ ଇଏ ଶୁଖିନି?
ହୁଁ, ନା, ଶୁଖିନି। ହୁଁ, ଏଠି ଏ ଗଛରେ ବି ହେଇଛି। ଦେଖାଯାଉ।
ଦିଟା କ୍ଲିପ୍ ମାରିନୁ।
ଚମ୍ହାର ଦେଖା ନାହିଁ, ଚମ୍ହାରର ପତା ମିଳୁନି। ତ ଗାଇଜ୍, ଆମେ 4ଟା ବେଳେ ଦୁଇ ଭାଇ ପଳେଇ ଆସିଛୁ ବୁଲିବାକୁ। ବହୁତ ଦିନ ପରେ ଏଇଭଳିଆ ନଜାରା ଦେଖିବାକୁ ମିଳିଲା ନା? ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଖାଲି ମୁଗ ଫୁଗ ଚାରିଆଡ଼େ ଉପୁଡ଼ା ଉପୁଡ଼ି ହେଲାଣି। ଏଇଠି ଦେଖିପାରୁଥିବେ କେତେ ଲୋକ ସନ୍ଧ୍ୟାବେଳେ ବି ଆସିକି ମୁଗ ଉପାଡ଼ୁଛନ୍ତି। ଆମର ବି ଉପୁଡ଼ା ଉପୁଡ଼ି ଚାଲିଛି ପାଟ ବିଲରେ। କାଲି ଆଡ଼କୁ ବୋଧେ ଅମଳ ହେବ ଲାଗୁଛି। ଆଉ ଦେଖାଯାଉ କୋଉଦିନ କ'ଣ ହେଉଛି। ନଜାରାଟା ପୁରା ହେଇଛି ନା, ପବନଟା ପୁରା ବି ଅଲଗା ପ୍ରକାର ଦେଉଛି ନା। ଗାଁରେ ସବୁବେଳେ ଏଇ ଜାଗାରେ ନା ଶୁଣି। ଆଉ ଇଏ ଗୋଟେ ଗାଲରେ ହାତ ଦେଇ ବଇଛି, କାହା କଥା ଗୋଟେ ଭାବୁଛି। ହଁ, କାହା କଥା ଗୋଟେ ଭାବୁଛୁ?
କାହା କଥା?
କାହା କଥା ଭାବୁଛୁ?
ମୁଁ ଦେଖୁଛି।
ହଁ, କଥା ବୁଲେଇଲା ଆଉ ଗାଲରେ ହାତ ଦେଇ ପବନ ଖାଇ କାହା କଥା ଗୋଟେ ଭାବୁଛି। ମତେ କହୁଛି ଦେଖା ହଉଛି କେମିତି କହନି ପାହାଡ଼।
ମୁଁ ବା ଦେଖୁଛି ଯୋଉ ଲାଇନ୍ ହେଇଯିବ ଗଛ।
ମତେ ଡହରା ମାରିବୁନି।
କଣ କହୁଛୁ କହ?
ମୁଁ ଜାଣିଛି ତୁ କାହା କଥା ଭାବୁଛୁ। ଲେଗି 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 ଲେଗି, ପକଡ଼ା ଗୟା।
ଆଉ କଣ?
ହୁଁ ହୁଁ ଖାଲି କଥା ବୁଲଉଛି। ମାନେ ଏଇଭଳିଆ ପରିବେଶରେ ଆସିକି ଗାଡ଼ି ଉପରେ ବସିକି ଗୋଟେ ପବନ ଖାଇକି ଗାଲରେ ହାତ ଦେଇ ଭାବ ଆଉଛି। ସେ ଟ୍ରାକ୍ଟର କ'ଣ ବଣ ଭିତରେ ପୁରେଇଲାଣି ବେ।
ସତ ନାଇଁ ଭାଇ?
ସେ ବଣ ଭିତରେ।
ଭାଇ, ବସୁନା ସେ ନଈ କତିରୁ।
ହଁ, ଚଲେଇବୁ ତୁ? ଚଲେଇବୁ?
ଓ Yes, of course.
Of course. So hey guys, good morning. ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, 14 ଏପ୍ରିଲ ଯେହେତୁ। ତ ସକାଳୁ ସକାଳୁ ମୁଁ ଷ୍ଟାର୍ଟଟା କରିଦେଲି ବ୍ଲଗ୍। କେଉଁଠୁ ନା ଆମର ମୁଗ ପଡ଼ୁଛି ଏଠି ସବୁ ଆସିକି ଟ୍ରାକ୍ଟରରେ। ସକାଳୁ ସକାଳୁ ପାପା ହେରିକା ସବୁ ଲାଗି ଯାଇଛନ୍ତି ଏଠି। ସୋମ ସେଠି ଠିଆ ହେଇଛି। ଆମେ ଆସିଥିଲୁ ପାପା ହେରିକାଙ୍କୁ ଦେବା ପାଇଁ କ'ଣ ନା ଆଙ୍କୁଡ଼ି ନା କ'ଣ ସେଟା କୁହନ୍ତି ଗୋଟେ, ସେ ବାଉଁଶ ଥୁଆ ହେଇଛି ଗାଡ଼ି ଗୁଡ଼ିରେ ହେଇକି। ଆଉ ସବୁ କୁଲା ପହରା ଏଗୁଡ଼ା ସବୁ ଆଣିକି ଦେବା ପାଇଁ ଆସିଥିଲୁ ବିଲ ପାଖକୁ। ତ ଆମ ପାଟ ବିଲରୁ ଆଜି ଆଉଛି ମୁଗ। ତ ସକାଳୁ ସକାଳୁ ଉଠିକି ଏଇ କାମ ଚାଲିଛି ସବୁ। ଆଉ ତ ହନୁମାନ ପାଖକୁ ଯିବି ଭାବୁଛି, ଯଦି ଏପଟେ କାମ ସରିଲା ତ ଦେଖିବା କ'ଣ ହେଉଛି, ଯିବା ଆଉ ହନୁମାନ ପାଖକୁ ବୁଲିକି ଆସିବା। ଆଉ ସୋମ ଗୋଟେ ହନୁମାନ ପତାକା ଆଣିଛି, ତାକୁ ପୂଜା କରିକି ଛାତ ଉପରେ ମାରିବା। କାଲି କଣି ଫଣି କଟା ହେଇଯାଇଛି, ପୁରା ଲମ୍ବା କଣି କାଟି ଦେଇଛି, ଛାତ ଉପରେ ନେଇ ଟାଙ୍ଗିଦେବା। ଆମ ବିଲର ଭିଉଟା ଦେଖନ୍ତୁ, ଏଇ ବିଲରେ ଦେଖନ୍ତୁ, ଏଠି ମୁଗ ବିରି କିଛି ହେଇନି, ମାନେ ପାଚିନି, କଞ୍ଚା ଅଛି। ଏଠି ହେଲେ ପୁଣି ଆକୁ ବାଡ଼ା ବାଡ଼ି ହେବ, ଇଏ ହେବ, ସିଏ ହେବ, ତା ପ୍ରୋସେସ୍ ଯାହା। ଆଉ ଏଠି ଗୋଟେ ବଗ ବସି ତାର କ'ଣ ଖାଉଛି। ଖରା ଯାହା ଯାହା ହଉ ଆଜି ସକାଳୁ ସକାଳୁ ନାହିଁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। କ'ଣ ବର୍ଷା ଫର୍ଷା ଉଠେଇଛି, କ'ଣ ହେଇଛି କେଜାଣି, କିଛି କହିହେଉନି। କହୁଥିଲି କ'ଣ ଟ୍ରାକ୍ଟରରେ ବସି ଯାଇଥାନ୍ତୁ ବିଲକୁ? ହୁଁ, ମନା କଲେ। ଆଉ ଟ୍ରାକ୍ଟରରେ ବସିକି ଏଇନା ସେ ଯିବେ ଟ୍ରାକ୍ଟର ନେଇକି। ଆଉ ଦେଖିବା, ଏଇଠୁ ଦେଖିବା, ଦେଖାଯାଉଛନ୍ତି ନାଇଁ, ପଶିନାହାନ୍ତି ବୋଧେ। ନା, ମୁଁ ସେ ସବୁ ପୁରା ଇଏ ଅଫରୋଡ଼ିଂ କରି ଯିବାକୁ ପଡ଼ିବ। ନା ନା ନା, ସେ ବହୁତ ଦୂର ପୁରା ଏଠୁ, ପୁରା ଏଠୁ ଏମିତି ବୁଲି ବୁଲି ଏଇ ପଟେ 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 ଦେଇକି ପୁରା ଆସିକି ସେ ଗଛ ସେପଟକୁ ଯିବାକୁ ପଡ଼ିବ। ହେଲା ତ ବହୁତ ଦୂର ହେଇଯିବ, ଯାଇ ହେବନି। ଏଇଠି ଗୋଟେ ବୋରା ସାପ ମାରିଥିଲେ ମନେ ଅଛି? ମାରିନଥିଲି ଆଉ କି ମୁଁ ମାରିନଥିଲି ବା। ମୁଁ କ'ଣ ସାପ ଫାପ ମାରେ ନା? ସେ ଗୋଟେ ଆଉ ଜଣେ କିଏ ଗୋଟେ ମାରି, ମୁଁ ସାପ ମାରିନି। ଏଇଠି ଜଣେ ପକେଇ ନଥିଲା ମୁଗ ଛୁଇଁ ଖିଆ ହେଉଛି। ମୋତେ ଦିଟା ଦଉନୁ। ମୁଁ ତତେ ମୁଗ ଛୁଇଁ ଏଇଠି ଉପାଡ଼ିକି ଦେଇନଥିଲି?
ଉପାଡ଼ି
ଆଉ ଅମଳ କରି ଦେଇଥିଲି।
ଭାଇ, ଗୋଟେ ବିଷ ଡବା ପଡ଼ିଛି, ଦେଖିକି। ଆଉ ଏ କଣ୍ଟା ଫଣ୍ଟା ଥିବ, କୋଇଲି ଖାଇ କଣ୍ଟା। ସେପଟୁ ମଉସା ଜଣେ କିଏ ମୁଣ୍ଡେଇ ମୁଣ୍ଡେଇ ଆଇଲେଣି। ପୁରା ଇଏ ମୁଗ ନା ବିରି ଇଏ ନେଇକି ଆଉଛନ୍ତି। ଓଳାଶୁଣି କେମିତି ଦେଖାଉ, ଦେଖନ୍ତୁ ଓଳାଶୁଣି। ତୁ ମାଙ୍କଡ଼ ଭଳିଆ ବସି ଚଲଉଛୁ, ଇଞ୍ଜିନ୍ ଚଲଉଛୁ ତୋର ମେସିନ୍। ବିଲରେ ବସି ଚଲେଇଛି ତାର। ମୁଗ ଛିଙ୍କିଆ ହେଉଛି। ପାଟ ବିଲକୁ ଏ ବର୍ଷ ଯାଇ ହେଲାନି ନା। ମେଲଣ ବେଳକୁ ଯାଉନା ଆମେ, ବୁଲିକି ଆସୁ, ଦେଖିଲା ବେଳକୁ ଯାଇ ହେଲାନି। ଆରେ, ମାଳତୀ ଫୁଲ ଗୁଡ଼ା ଇଏ ହେଇଗଲାଣି ନା, ଶୁଖିଗଲାଣି। ଏଇଠି ପଣା ସଂକ୍ରାନ୍ତି ପାଇଁ ଠେକି ବସିବା ପାଇଁ ସବୁ ବନ୍ଧା ବନ୍ଧି ସରିଲାଣି। ଏଇଠି କାଲି ସବୁ ହେଇଯାଇଛି ରେଡ଼ି। ସକାଳୁ ସକାଳୁ ଗାଇଜ୍ ଗାଧେଇ ପାଧେଇ ସାରିଲୁଣି, ବର୍ତ୍ତମାନ ଯିବୁ ମନ୍ଦିର। ତ ମନ୍ଦିର ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଏଠି ଚଉରା ବି ପୂଜା ସରିଲାଣି, ଯେଉଁ ଇଏ ଠେକି ବସି ସାରିଲାଣି, ଏଇ ଦେଖିପାରୁଥିବେ। ଯିବା, ଭୋଗଟା ଖାଇବା। କେଉଁ ଭୋଗ ନା ଆମର କ'ଣ ଛତୁଆ, ଯେଉଁଟା ଛତୁଆ ଭୋଗଟା ବଢ଼ିଆ ଲାଗେ ମୋତେ। ଆମ୍ବ ଫାମ୍ବ ପଡ଼ିକି ଯେଉଁ ଚକଟାଟା ହେଇଥିବ, ଗୁଡ଼ ଛେନା ଫେନା ପଡ଼ିକି ପୁରା ରେଡ଼ି। ତ ମାମା ହେରିକା ଆସନ୍ତୁ, ମନ୍ଦିର ଯାଇଛନ୍ତି, ଆସିଲେ ମୋତେ ଦେବେ ଖାଇବାକୁ, ମୁଁ ଖାଇବି। ଏଇଟା ମା ପଣା ଭୋଗ ନା କି ଭୋଗ ବା? ପଣା ଭୋଗ ରେଡ଼ି ହେଇଗଲାଣି, ଖାଇବା। ଚୁନା ଫୁନା ପଡ଼ିଛି ତ ସବୁ? ଆଉ ଆଣେ ବାଡ଼େ। ଭୋଗ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା ଟାଇମ୍। ଆଉ ଏଇ ଭୋଗଟା ବଢ଼ିଆ ଲାଗେ କିନ୍ତୁ ମୋତେ। ଦେଖିପାରୁଥିବେ, ଆମ୍ବ ଫାମ୍ବ ପଡ଼ି ପୁରା। ବର୍ତ୍ତମାନ ଖାଇବା ଆମର ଭୋଗ। ଦେଖିବା, ଏଇଟା ଫେଭରେଟ୍ ଭୋଗ।
ଉଠି ଆସୁନ।
ଫେଭରେଟ୍ ଭୋଗ ଏଇଟା। ମାମା, ବଢ଼ିଆ ଲାଗୁଛି। ଏଇ ଯେଉଁ ଆମ୍ବଟା, ଏଇଟା ହେଉଛି ପ୍ରଥମ ଆମ୍ବ ଆମ ଗଛରେ। ଛୋଟ ଗଛ ଗୋଟେ ହେଇଛି, ତା ଦେହରେ ଏଇଟା ପ୍ରଥମ ଆମ୍ବ।
ଦିଟା ଆମ୍ବ ହେଇଥିଲା, ମୁଁ ଗୋଟେ ଆଜି ଆଣିଛି ହେଲା। ଗୋଟିଏ ଆଣିଛି ଆଜି।
ପୁରା ରେଡ଼ି ଆଉ।
ଗୋଟେ ଆଣି ଭୋଗ କରିଦେଲୁ ଘରେ।
ବଢ଼ିଆ ଲାଗୁଛି।
ଏ ମିଠା ଅଛି, ଖାଇବ କିରେ?
କୋଉ ମିଠା? ମାନେ ରସଗୋଲା ନା ଗୋଲାପଜାମୁ?
ମତେ ଦେଇଦିଅ।
ଗୋଲାପଜାମୁ ହେଇଥିଲେ ଖାଇଥାନ୍ତି, ବଢ଼ିଆ ଲାଗେ।
ନବା ନାହିଁ, ନବା କଥା ଯଦି ନେଇଯା।
ଆମର ପଳେଇ ଆସିଛି ଫାଇନାଲି କ'ଣ ହନୁମାନ ପଦ ପୂଜା ହେଇକି। ଏଇଥିରେ ବର୍ତ୍ତମାନ ପୂରେଇ କ'ଣ କରିବା?
ଉପରକୁ ମରା।
ଉପରକୁ ଛାଡ଼ିବା ପତ୍ର।
ଖାଲି ଛାଡ଼ିବି କଣ, ରକେଟ?
ଉଡ଼ିବ ନା, ବଢ଼ିଆ ଦେଖାଯାଉନି?
ହଁ।
ବଢ଼ିଆ ଦେଖାଯାଉ ନା? ପାଖକୁ ଆସିଲେ ଦେଖା। ଏଇଟା ହଣା ହେଇଥାନ୍ତା କି?
କୋଉଟା?
ଏଇ ଆଗଟା। ଦା ଟିକେ ଆଣିନୁ, ହାଣିଦେବା।
ଭଲ ଉଡୁଛି। ହଁ, ଚଲୋ।
ଲଗେଇଦେବା ନା କଣ? ଏଇଠି ଲଗେଇଦେଲେ ବଢ଼ିଆ ହେବନି? ଫାଇନାଲି ଯାଇଛି, ଏଇଠି ପତ୍ରଟା ଲାଗିବ, ଡିସାଇଡ଼୍ ହେଲା।
ମୁଡ଼ି ହେଇଯାଉଛି।
ମୋଡ଼ି ହେଇ ରହିବନି, ଲଗେଇଦେବା ଫାଇନାଲି। ଆଉ ଉଡ଼ିଗଲା ଫାଇନାଲି। ଆଉ ପବନଟା ହେଉନି ଖାଲି। ଆଉ ଖରା ଯେଉଁ ଭଳିଆ ଗୁଳୁଗୁଳି, ଝାଳ ଦେଖିପାରୁଥିବେ କୋଉ ଭଳିଆ ମୁହଁରେ। ଖାଲି ପବନଟା ହେଲେ ଉଡ଼ିବ ନା, ପବନଟା ହେବା ଦରକାର। ଆଉ ପବନ ହେଉନି। ତ ଗାଇଜ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।